ଶୁଣ, ଧାମନଗର ପରିସ୍ଥିତି ଅଲଗା ଥିଲା, ବାଲେଶ୍ୱର ପରିସ୍ଥିତି ଅଲଗା ଥିଲା, ବ୍ରଜରାଜନଗର ପରିସ୍ଥିତି ଟିକେ ବଦଳିଥିଲା। ଏବେ ଝାରସୁଗୁଡ଼ାରେ ପରିସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇଛି। କଥା ହେଉଛି, ଝାରସୁଗୁଡ଼ା ଆମର local candidate, he the son of the soil ଏବଂ ଗ୍ରହଣଯୋଗ୍ୟ, ତା ବିରୁଦ୍ଧରେ କୌଣସି କମ୍ପ୍ଲେନ୍ ନାହିଁ। ନା କରପ୍ସନ କମ୍ପ୍ଲେନ୍ ଅଛି ତାଙ୍କ ବାପାଙ୍କ ନାଁରେ, ସ୍ୱର୍ଗୀୟ ବୀରେନ୍ଦ୍ର ପାଣ୍ଡେଙ୍କ ନାଁରେ ସୁନାମର ଅର୍ଜନ ଅଛି। କ'ଣ ସୁନାମ? ସିଏ ସେଇଟା ଶିକ୍ଷାର ବ୍ୟବସ୍ଥାକୁ ହାଇସ୍କୁଲ କରିଛନ୍ତି, ପ୍ରତ୍ୟେକ ୱାର୍ଡରେ ସ୍କୁଲ ମାନେ କରିଛନ୍ତି, ପ୍ରତ୍ୟେକ ଜାଗାରେ ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି, ଯୋଉଟା ବିକାଶର କାର୍ଯ୍ୟକ୍ରମ କରିଛନ୍ତି। ତାଙ୍କ ଦୁର୍ନୀତି, ତାଙ୍କ ପୈତୃକ ସମ୍ପତ୍ତି ବିକ୍ରିକି ରାଜନୀତି କରିଛନ୍ତି। ଏ ଲୋକଙ୍କର ଗୋଟେ ଚର୍ଚ୍ଚା, ଲୋକଙ୍କ ପାଖରେ ଗୋଟେ ଚର୍ଚ୍ଚା ହଉଛି ଯେ ବୀରେନ୍ଦ୍ର ପାଣ୍ଡେ ଗୋଟେ ଅନେଷ୍ଟ ଲୋକ ଥିଲେ, ଭଲ ଲୋକ ଥିଲେ, ସ୍ୱାଭିମାନୀ ଲୋକ ଥିଲେ। ତାଙ୍କୁ ଦାବି ଦିଆଗଲା କଂଗ୍ରେସ ଦଳରେ, ତାଙ୍କୁ ବାହାର ଲୋକ ଦାବି ଦେଲା ଏବଂ ସେଇଠି ବିଧାୟକ ହେଇକିରି ଆମ ବନ୍ଧୁ ଯିଏ ହଉଛନ୍ତି ହଉନା କାହିଁକି ତାଙ୍କୁ ଦାବି ଦେଲେ। ଯୋଉ କ୍ୟାଣ୍ଡିଡେଟ୍ ମାନେ ସେଇଠି ହେଇଛନ୍ତି, ବାହାର କ୍ୟାଣ୍ଡିଡେଟ୍ ମାନେ ହଉଛନ୍ତି। ସେଟା ଲୋକଙ୍କର ଗୋଟେ ଫିଲିଂ ଅଛି। ନିହାତି ଭାବରେ କିଏ କଂଗ୍ରେସରୁ ଆସି ବିଜେଡିରେ ଜଏନ୍ କଲା, ସେଇଟା ଗୋଟେ ଫରକ ପଡ଼େନି। ଲୋକ ନିର୍ବାଚନ ସମୟରେ ଚିନ୍ତା କରନ୍ତି ଯେ ଭଲ କ୍ୟାଣ୍ଡିଡେଟ୍ କିଏ। ତା ପୂର୍ବଥର ସେଠି ନବବାବୁ ବହୁତ ଭୋଟ, କଂଗ୍ରେସରେ ବହୁତ ଭୋଟ ପାଇଥିଲେ। ପରେ ଯିଏ ଆଜି ମିଶିଲେ, ବିଜେଡିରେ ମିଶିଲେ, କାଲି ଥିଲେ ଶରତ ପଟ୍ଟନାୟକଙ୍କ ସଭାରେ ଥିଲେ, ଆଜି ବିଜେଡିରେ ମିଶିଗଲେ, ତାଙ୍କେ ମାତ୍ର 18,000 ଭୋଟ ପାଇଥିଲେ। ସେଟା ଅରିଜିନାଲ କଂଗ୍ରେସର, ସେଟା ଅରିଜିନାଲ 40,000 ଭୋଟ ରହିଛି। 20,000 ଲୋକ ଭୋଟ ପଳେଇଲେ, ବିଜେପି ଆଡ଼େ ଭୋଟ ମାରିଦେଇଥିଲେ କି ବିଜେଡି କି ମାରିଥିଲେ ତାଙ୍କୁ ବିରୋଧ କରିକି। ସେ 17-18 ହଜାର ଭୋଟ ସେଟା ତାଙ୍କର ବ୍ୟକ୍ତିଗତ ଭୋଟ ନୁହଁ, ବ୍ୟକ୍ତିଗତ ଭୋଟ ନୁହଁ। ସେଥିପାଇଁ ଯିଏ ବିଜେଡିରେ ମିଶିବ ତାଙ୍କ ଜୀବନକୁ, ଯିଏ ବିଜେପିରେ ମିଶିବ କିମ୍ବା ବିଜେଡିରେ ମିଶିବ, ତାଙ୍କ ନିଜର ହଇରାଣ ହରକତ ହେବେ ଛଡ଼ା କିଛି ନାହିଁ।